ହ୍ୟାଲୋ।
ଭାଇ, କାହା ସାଙ୍ଗେ କଥା ହଉଛୁ?
ଏ, ଆଜି କାହିଁ ତମ ସହିତ ଦେଖା ହେଲାନି?
ତମ ସାଙ୍ଗର ବାହାଘର କେମିତି ହବ ସେଇ ବ୍ୟବସ୍ଥା କରୁଥିଲି।
କାହା ସାଙ୍ଗେ କଥା ହଉଛୁ?
Friend daddy.
ତମେ ଆସିବ ନା ମୁଁ ଯିବି?
ନା ନା ନା, ତମେ ଆସନି, ମୁଁ ଯିବି।
ତମେ ଆସିଲେ ମତେ ପ୍ଲିଜ କୁଣ୍ଢେଇକି ଧରିବ, ମନା କରିବନି। ତମେ ମତେ କୁଣ୍ଢେଇକି ଧରିବ, ତାପରେ ମୁଁ ବି ତମକୁ କୁଣ୍ଢେଇକି ଧରିକି ରୋମାଣ୍ଟିକ ଡୁଏଟ୍ ଆରମ୍ଭ କରିଦେବି। ମୁଁ ବାହାରିଲି ସାଙ୍ଗେ ସାଙ୍ଗେ।
ହେ।
ଆରେ, ମୁଁ କିନ୍ତୁ ତମକୁ ଡିଷ୍ଟର୍ବ କରିଦେବି। ମତେ ସମସ୍ତେ ପଚାରୁଥିଲେ ଆଗକୁ କଣ କରିବି। ଏନା ମନ ଧ୍ୟାନ ଦେଇକି ତମକୁ ଭଲ ପାଇବି। ତମ ନାଁ ଜାଣିଲେ କାଳେ ତମ ନାଁ ଧରିକି ଡାକିବି ଆଉ ତମେ ଡିଷ୍ଟର୍ବ ହେଇଯିବ, ଏଇଆ ନା?
ଡେଲି କ୍ଲାସରେ ଡିଷ୍ଟର୍ବ କରୁଥିଲା, ହେଲେ ଆଜି କ୍ଲାସ୍ ଆସିନି। ଡେଲି କଲେଜ କରିଡରରେ ଦେଖା ହୁଏ, ଆଜି ସେ ସେଠିକି ବି ଆସିନି।
ହେଲେ ମା, ଡିଷ୍ଟର୍ବ କରିବାକୁ ଆସିନି ମାନେ ତ ଭଲ କଥା। ତାପରେ ବି ତୁ ଏମିତି କାହିଁକି ଉଚ୍ଛନ୍ନ ହଉଛୁ? ମୁଁ ତତେ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଏଠି ବସିଛି, ଦେଖିଲା ବେଳକୁ ତୁ ସେ ବାତରା ଟୋକା କଥା ମୁଣ୍ଡରେ ପୁରେଇଛୁ।
ହ୍ୟାଲୋ।
ମୁଁ ପୁରା ତୋ ସାଙ୍ଗେ କଥା ହଉଛି।
ଟିକେ ଡାଡି। ହ୍ୟାଲୋ।
ଭାଇ, କାହା ସାଙ୍ଗେ କଥା ହଉଛୁ?
ଏ, ଆଜି କାହିଁ ତମ ସହିତ ଦେଖା ହେଲାନି?
ତମ ସାଙ୍ଗର ବାହାଘର କେମିତି ହବ ସେଇ ବ୍ୟବସ୍ଥା କରୁଥିଲି।
କାହା ସାଙ୍ଗେ କଥା ହଉଛୁ?
Friend daddy. ଆଚ୍ଛା, ଗୋଟେ କଥା କୁହ, ମୁଁ ଡାଡିଙ୍କୁ ମିଛ କ'ଣ ପାଇଁ କହିଲି? ତମ ନା କ'ଣ ପାଇଁ କହିଲିନି?
ମଣିଷ ପ୍ରେମରେ ପଡ଼ିଲେ ମିଛ ଆପେ ଆପେ ବାହାରିଯାଏ।
ମୁଁ ପ୍ରେମରେ କାହାକୁ କାହିଁକି ମିଛ କଥା କହିବି?
କିଏ ତତେ ଫୋନ କରିଛି କହିଲୁନି?
ନେନା କଲ୍ କରିଛି ଡାଡ୍। ହ୍ୟାଲୋ।
ତମେ ଡିଷ୍ଟର୍ବ ହଉଛ ନା?
ନା, ବିଲକୁଲ ନୁହଁ। ତମର ମନେ ଅଛି, ଯେତେବେଳେ ତମ ସହିତ ମୋର ଫର୍ଷ୍ଟ ଦେଖା ହେଇଥିଲା, ତମ ଗାଲରେ ଗୋଟେ ଚାପଡ଼ା ମାରିଥିଲି? ସେତେବେଳେ ତମେ କହିଥିଲ ମୁଁ ଡିଷ୍ଟର୍ବ ହେଇଗଲି, ହେଲେ ମୁଁ ହେଇନଥିଲି। ତମେ ମୋ ପାଇଁ କଲେଜ ଜଏନ୍ କଲ, ସେତେବେଳେ ବି ମୁଁ ଡିଷ୍ଟର୍ବ ହେଲିନି। ଆଉ ଯେତେବେଳେ ପ୍ରସାଦ ଗୁଣ୍ଡା ଆଉ ତା ଲୋକମାନେ ମିଶି ମୋ ସାଙ୍ଗକୁ ଛେଡ଼ଛାଡ଼ କରୁଥିଲେ, ତମେ ତାକୁ ହେଲ୍ପ କଲ। ଆଉ ଯେତେବେଳେ ତମେ ଜାଣିଲ ସେମାନେ ମୋତେ ହଇରାଣ କରୁଥିଲେ, ତମେ ସେମାନଙ୍କୁ ବହୁତ ମାରିଲ, କିନ୍ତୁ ମୁଁ ସେତେବେଳେ ବି ଡିଷ୍ଟର୍ବ ହେଲିନି। ମୋ ଡାଡି ତମକୁ ନେଇ ବହୁତ ଡିଷ୍ଟର୍ବ ହେଉଛନ୍ତି, ତଥାପି ମୁଁ ଡିଷ୍ଟର୍ବ ହେଇନି। ତମେ ନେନାକୁ ହେଲ୍ପ କରି ତା ବାହାଘର କରେଇଲ, ହେଲେ ବି ମୁଁ ଡିଷ୍ଟର୍ବ ହେଲିନି। ତମକୁ ଦିନସାରା ସବୁଆଡ଼େ ଖୋଜିଲି, ପାଇଲିନି, ତଥାପି ଡିଷ୍ଟର୍ବ ହେଲିନି। କିନ୍ତୁ ମୁଁ ବୁଝିପାରୁନି କାହିଁକି ସେ ଡିଷ୍ଟର୍ବ ହଉନି।
ଥରେ ଥରେ ଖାଲି ମତେ I love you କହିକି ଡିଷ୍ଟର୍ବ କରିଦିଅ ପ୍ଲିଜ।
I am ସରି, ମୁଁ ଆଜି ବୁଝିପାରୁଛି ଆଜିକୁ 2 ମାସ ହେଲା ତମ ଦିନ କେମିତି ବିତୁଥିଲା।
ତମେ ଆସିବ ନା ମୁଁ ଯିବି?
ନା ନା ନା, ତମେ ଆସନି, ମୁଁ ଯିବି।
ତମେ ଆସିଲେ ମତେ ପ୍ଲିଜ କୁଣ୍ଢେଇକି ଧରିବ, ମନା କରିବନି। ତମେ ମତେ କୁଣ୍ଢେଇକି ଧରିବ, ତାପରେ ମୁଁ ବି ତମକୁ କୁଣ୍ଢେଇକି ଧରିକି ରୋମାଣ୍ଟିକ ଡୁଏଟ୍ ଆରମ୍ଭ କରିଦେବି। ମୁଁ ବାହାରିଲି ସାଙ୍ଗେ ସାଙ୍ଗେ।
ହେ, ଏବେ ନୁହଁ।
ଆଉ?
ଘରେ ଏବେ ଡାଡି ଅଛନ୍ତି। କାଲି ସକାଳ 9ଟା ବେଳେ ଦେଖାହବ।
9ଟା? ନା ନା ନା, ମୁଁ ଏବେ ବାହାରୁଛି।
ଶୁଣ ଡାର୍ଲିଂ, ଏତେ ଏକ୍ସାଇଟମେଣ୍ଟ ଭଲ ନୁହଁ। ଏତେ ଦିନ ମୋ ପାଇଁ ଅପେକ୍ଷା କଲ, ବସ୍ ଆଉ ଗୋଟେ ରାତି ଅପେକ୍ଷା କର ଆଉ ଫିଲ୍ କର ଯେ ମୁଁ ତମ ପ୍ରତି ନିଶ୍ୱାସରେ ଅଛି।
ହଉ ହେଲା, ଆଜି ଗୋଟେ ରାତି ଖାଲି ତମ କଥା ଶୁଣୁଛି। କାଲିଠୁ ତମର ସବୁ ଦିନ ସବୁ ରାତି ଖାଲି ମୋର।
ଓକେ ବାବା।